ସାଙ୍ଗମାନେ, ଦିନ ଆସିଗଲା, ସମୟ ଆସିଗଲା। ସେହି ବାଜା, ସେହି ଛାମୁଣ୍ଡା ହେବ, ସେହି ନାଚ ହେବ ଆଉ ସେହି ଗୀତ ହେବ। ସମସ୍ତେ ଝୁମି ଉଠିବେ, ସମସ୍ତେ ନାଚି ଉଠିବେ, ସମସ୍ତେ ବାଜା ମାରିବେ, ସମସ୍ତେ ମୌଜ କରିବେ। ଖ୍ରୀଷ୍ଟ ବଡ଼ଦିନର ପର୍ବ ଆସିଗଲା। ଆଉ କିଛି ଦିନ ପରେ ଆମର ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଉତ୍ସାହର ସହିତ, ଖୁସିର ସହିତ ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବେ। ବହୁତ ଖୁସିର ବିଷୟ, ବହୁତ ଆନନ୍ଦର ବିଷୟ। କିନ୍ତୁ ଆପଣ ଯେ ନାଚିବା ପୂର୍ବରୁ, ଆପଣ ଯେ ଗାଇବା ପୂର୍ବରୁ, ଆପଣ ଯେ ବାଜା ମାରିବା ପୂର୍ବରୁ, ଆପଣ ଡିଜେରେ ଆପଣାର କର୍ତ୍ତୃତ୍ୱ ଦେଖାଇବା ପୂର୍ବରୁ କ'ଣ ଆପଣ ମୋର ଏହି ପ୍ରଶ୍ନର ଉତ୍ତର ଟିକେ ଦେବା ପାଇଁ ସମୟ ବାହାର କରିବେ କି? ମୋର ପ୍ରଶ୍ନ ଏହା, ମୋର ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା ପାଇଁ ପ୍ରସ୍ତୁତରେ ଅଛନ୍ତି, ପ୍ରତ୍ୟେକ ମୋର ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ଏହା ମୋର ପ୍ରଶ୍ନ, ଆପଣ କ'ଣ ଜାଣିଛନ୍ତି କି ଯୀଶୁ ଖ୍ରୀଷ୍ଟ ଏହି ଜଗତରେ କାହିଁକି ଆସୁଛନ୍ତି? ଯୀଶୁ ଖ୍ରୀଷ୍ଟ 2022ରେ ତ ଜନ୍ମ ହେବେନି। ଯୀଶୁ ଖ୍ରୀଷ୍ଟ 2022 ମସିହା ପୂର୍ବରେ ଜନ୍ମଗ୍ରହଣ କଲେ, ଏହି ଜଗତକୁ ସେ ଆସିଲେ। ଆଉ ଆଜିର ମଣ୍ଡଳୀ ଗୁଡ଼ାକ ଯେ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରି ଯୀଶୁ ଖ୍ରୀଷ୍ଟଙ୍କୁ ପୁନର୍ବାର ଜଗତରେ ଆମେ ସ୍ୱାଗତ କରୁଅଛୁ, ତାହାଙ୍କର ସେ ଉଦ୍ଦେଶ୍ୟକୁ ସ୍ୱାଗତ କରୁଅଛୁ, ତାହାଙ୍କର ସେ କାମକୁ ସ୍ୱାଗତ କରୁଅଛୁ, ତାହାଙ୍କର ସେ ସେବା କାର୍ଯ୍ୟକୁ ମନେ ପକାଉଅଛୁ। କିନ୍ତୁ ମୋର ପ୍ରଶ୍ନ ଏହା, କ'ଣ ଆପଣମାନେ ଜାଣିଛନ୍ତି କି ସେହି ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ ଏହି ଜଗତରେ ଜନ୍ମ ହେବାର କାରଣ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, କେଉଁ କାମ କରିବାର ଥିଲା ଯେ ଯୀଶୁ ଜଣେ ପରମେଶ୍ୱର ହେଇ ସୁଦ୍ଧା, ଯୋହନଙ୍କ ଲିଖିତ ଅନୁସାରେ ସେ ବାକ୍ୟ ଥିଲେ, ସେ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ଈଶ୍ୱର ଥିଲେ, କିନ୍ତୁ ତଥାପି ସେ ଈଶ୍ୱର ଥାଇ ସୁଦ୍ଧା ସ୍ୱର୍ଗରେ ରହି ଏହି କାମ ସେ କରିପାରିଲେ ନାହିଁ। ଜଣେ ମନୁଷ୍ୟର ରୂପ ନେବାକୁ ପଡ଼ିଲା ଆଉ ଏ ସଂସାରରେ ଆସିବାକୁ ପଡ଼ିଲା। କ'ଣ ଆପଣମାନେ ଜାଣିଛନ୍ତି କି ସେ କାମ କ'ଣ ଥିଲା, ସେ ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ଏହି ପ୍ରଶ୍ନର ଉତ୍ତର କ'ଣ ଆପଣମାନଙ୍କ ପାଖରେ ନାହିଁ କି? ମୋର ପ୍ରିୟର ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣ 2022ରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା ପୂର୍ବରୁ ଆପଣ ଥରୁଟିଏ ଚିନ୍ତା କରିବେ, ମୁଁ କ'ଣ ଜାଣିଛି କି ଯୀଶୁ କ'ଣ ପାଇଁ ଏ ସଂସାରରେ ଆସୁଛନ୍ତି? ଆଜିର ଦିନରେ 2022 ପୂର୍ବରୁ ଯେଉଁ ଜନ୍ମ ହେଲେ, ମୁଁ କ'ଣ ଜାଣିଛି କି ସେଇଟା କାହିଁକି ସେ ଜନ୍ମଗ୍ରହଣ କଲେ? ମୋର ପ୍ରିୟର ମାନେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଛଅଟା ଏପରି ବହୁତ ମହାନ ଉଦ୍ଦେଶ୍ୟ ଗୁଡ଼ାକ ଆଜି ଆପଣମାନଙ୍କ ପାଇଁ ମୁଁ ରଖିବା ପାଇଁ ଯାଉଛି, ଦେବା ପାଇଁ ଯାଉଛି, ଯେଉଁଟା ଆମେ ବାଇବଲରେ ପାଉଛୁ। ଯୀଶୁ କ'ଣ ପାଇଁ, ଏପରି କ'ଣ କାମ ଥିଲା କରିବାର ଥିଲା, ସେ ମନୁଷ୍ୟ ରୂପ ନେବାକୁ ବାଧ୍ୟ ହେଲେ ପରମେଶ୍ୱରଙ୍କୁ ଆଉ ଏଇ ଜଗତକୁ ଆସିଲେ। ତ ବିନା କରି ଡେରି ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଆମେ ଆରମ୍ଭ କରିବା। ପ୍ରଥମ କାରଣ, ମୋର ପ୍ରିୟର ଭାଇ ଆଉ ଭଉଣୀମାନେ, ଯୀଶୁ ଏହି ସଂସାରରେ କାହିଁକି ଆସିଲେ? ପ୍ରଥମ କାରଣ ହେଲା ମନ ପରିବର୍ତ୍ତନ ନିମନ୍ତେ, ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଜଗତକୁ ଆସିଲେ। ମନ ପରିବର୍ତ୍ତନ ନିମନ୍ତେ, ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଆସିଲେ। ଆହ୍ୱାନ ବୋଲେ ଡାକିବା ନିମନ୍ତେ ସେ ଆସିଲେ। କାହାକୁ? ପାପୀମାନଙ୍କୁ ଡାକିବାକୁ ସେ ଏହି ସଂସାରରେ ଆସିଲେ। ସେ ଜନ୍ମ ହେବାର ଉଦ୍ଦେଶ୍ୟ କେଉଁଠି ଲେଖାଯାଇଛି? ମାର୍କ ତାର 2ରେ 2ର 17 ପଦରେ ଲେଖାଯାଇଛି। ମୁଁ ଆପଣମାନଙ୍କ ପାଇଁ ପଢ଼ୁଛି। ଲେଖାଯାଇଛି, ଯୀଶୁ ତାହା ଶୁଣି ସେମାନଙ୍କୁ କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ଆଉ ଗୋଟେ ପଦରେ ଲେଖାଯାଇଛି, ଲୂକ 5:31-32ରେ ଲେଖାଯାଇଛି, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ମୋର ପ୍ରତ୍ୟେକ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜିର ଏହି ଦିନରେ ମୁଁ ଆଜି ବିଶେଷ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଆପଣମାନେ ଯେଉଁମାନେ 2022 ମସିହା 25 ତାରିଖ, ଡିସେମ୍ବର 25 ତାରିଖରେ ନାଚିବା ପାଇଁ ଯାଉଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ଯାଉଛନ୍ତି, ସେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଉଛି ପାପୀମାନଙ୍କୁ ଯେପରି ସେ ମନ ପରିବର୍ତ୍ତନ କରେଇ ପାରିବେ। ମୋର ପ୍ରିୟର ମାନେ, ପ୍ରେଜ୍ ଲର୍ଡ। ମନ ପରିବର୍ତ୍ତନ ହେବା ବହୁତ ଆବଶ୍ୟକ ଅଟେ। ତାର ଅର୍ଥ ଜଣେ ଖ୍ରୀଷ୍ଟିଆନ ସେ ଅଟେ ଯାହାର ମନ ପରିବର୍ତ୍ତନ ହେଇଛି। ଜଣେ ଖ୍ରୀଷ୍ଟିଆନ ସେ ଅଟେ ଯାହା ଜୀବନରେ ଯୀଶୁଙ୍କର ଏହି ପ୍ରଥମ ଉଦ୍ଦେଶ୍ୟ ସଫଳ ହେଇଛି। ଆମେ ଗତ ଅନେକ ବର୍ଷ ହେଲା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରି ଆସୁଛୁ। ପ୍ରତ୍ୟେକ ପାଳନ କରୁଛନ୍ତି। ମୁଁ ଜାଣେ, ଏ ବିଷୟକୁ ବିଶ୍ୱାସ କରେ ଯେ ଯେଉଁ ଲୋକ ରବିବାର ଦିନ ମଣ୍ଡଳୀରେ ଯାଇକି ପ୍ରାର୍ଥନା ଆରାଧନା କରେ ନାହିଁ, ସେ ମଧ୍ୟ ଖ୍ରୀଷ୍ଟମାସ ଦିନ, ଯୀଶୁଙ୍କ ବଡ଼ ଦିନ, ଏହି ବଡ଼ ଦିନରେ ସେ ଯାଇ ଗିର୍ଜାରେ ବସିବା, ନାଚିବା, ଏହା ଏକ ସ୍ୱାଭାବିକ ବିଷୟ ଅଟେ, ମୋର ପ୍ରିୟର ମାନେ। କିନ୍ତୁ ମୋର ଏହା ପ୍ରଶ୍ନ, କ'ଣ ଖ୍ରୀଷ୍ଟମାସ ପାଳନ କରୁଥିବା ପ୍ରତ୍ୟେକ ଲୋକମାନଙ୍କର ମନ ପରିବର୍ତ୍ତନ ହେଇଛି କି? କାହିଁକି ନା ଖ୍ରୀଷ୍ଟିଆନ ମାନେ ତାହା ଅଟେ ଯାହାର ମନ ପରିବର୍ତ୍ତନ ହେଇଛି। ଏହି ସଂସାରରେ ଯୀଶୁଙ୍କ ଜନ୍ମ ହେବାର ମୁଖ୍ୟ କାରଣ ହେଲା ମନ ପରିବର୍ତ୍ତନ ନିମନ୍ତେ। ଆପଣଙ୍କର ଯଦି ମନ ପରିବର୍ତ୍ତନ ହେଇନାହିଁ, ତାହେଲେ ଆପଣମାନେ କେଉଁ ଆକାରରେ ଯୀଶୁଙ୍କୁ ଏହି ସଂସାରରେ ସ୍ୱାଗତ କରୁଛନ୍ତି? ଗତ ବର୍ଷ ସ୍ୱାଗତ କଲେ, ବିଗତ ବର୍ଷ ସ୍ୱାଗତ କଲେ, ଆଜି ବି ଏହି ବର୍ଷରେ ସ୍ୱାଗତ କରିବେ, କିନ୍ତୁ ଆପଣଙ୍କର ଏତେ ଦିନ ଯାଇ, ଏତେ ବର୍ଷ ଯାଏ ଆପଣଙ୍କର ମନ ପରିବର୍ତ୍ତନ ହେଇନାହିଁ, ତାହେଲେ ଯାହାଙ୍କୁ ଆପଣ ସ୍ୱାଗତ କରୁଛନ୍ତି ଯୀଶୁଙ୍କୁ, ସେ କେତେ ଖୁସି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଉପରେ, ଆପଣ ନିଜେ ସେ କଥା ଭାବି ଦେଖନ୍ତୁ। ଆଉ ଏ କଥା ସ୍ୱୟଂ ଯୀଶୁ ନିଜେ କହିବା ବିଷୟ ମୁଁ ଆପଣମାନଙ୍କୁ କହୁଛି। ତାର ଅର୍ଥ ଯେଉଁ ଯୀଶୁ ନିଜେ ନିଜେ ଆସିବାର ଉଦ୍ଦେଶ୍ୟକୁ କହିଲେ, ଆଉ ସେହି ଯୀଶୁଙ୍କୁ ଆପଣ ସ୍ୱାଗତ କରୁଛନ୍ତି, ଆଉ ସେହି ଯୀଶୁଙ୍କର ସେଇ ଉଦ୍ଦେଶ୍ୟକୁ ପୂରଣ ନ କରି ଆପଣ ଅପରିବର୍ତ୍ତନ ଭାବରେ ଆପଣ ଜଣେ ପାପୀ ହେଇ ଯୀଶୁଙ୍କୁ ସ୍ୱାଗତ କରୁଛନ୍ତି, ଏହା କେତେ ଯୁକ୍ତିଯୁକ୍ତ ଆଉ ଯୀଶୁ ଆପଣଙ୍କୁ ଦେଖିକି କେତେ ଖୁସି ହେଉଛନ୍ତି, ଆପଣ ନିଜେ ଭାବନ୍ତୁ। ଦ୍ୱିତୀୟ ବିଷୟ କ'ଣ? ଯୀଶୁ କାହିଁକି ଏହି ସଂସାରରେ ଆସିଲେ? ଦ୍ୱିତୀୟ ଉଦ୍ଦେଶ୍ୟ, ଦ୍ୱିତୀୟ କାମ, ଦ୍ୱିତୀୟ କାରଣ କ'ଣ? ଯୀଶୁ ସେବା କରିବାକୁ ଓ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଲେ। ମାଥିଉ ତାର 20 ପର୍ବ ତାର 28 ପଦରେ ଲେଖାଯାଇଛି, ଆଉ ସେଠାରେ ଏପରି ଲେଖାଯାଏ, ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ଯୀଶୁଙ୍କ ଜନ୍ମ ମୃତ୍ୟୁ ପାଇଁ ଥିଲା। ଯୀଶୁଙ୍କ ଜନ୍ମ ମରିବା ପାଇଁ ଥିଲା। ସୋ ଯେବେ ବି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ କଥା କରୁଛେ, ଯଦି ଆମେ ଯୀଶୁଙ୍କ ମରଣ କଥା କରୁନେ, ତାହେଲେ ସେ ଯୀଶୁଙ୍କ ଜନ୍ମ ସେଲିବ୍ରେସନ୍ ଅଧୁରା ଅଟେ, ଅପୂର୍ଣ୍ଣ ଅଟେ। କାହିଁକି ନା ଯୀଶୁଙ୍କ ଜନ୍ମର କୌଣସି ଆବଶ୍ୟକତା ନଥିଲା ଯଦି ଯୀଶୁଙ୍କର ମରଣର ଆବଶ୍ୟକତା ନଥିଲା। ଯୀଶୁଙ୍କର ମରଣର ଆବଶ୍ୟକତା ଥିବାରୁ ଯୀଶୁଙ୍କର ଜନ୍ମ ହେବାର ଆବଶ୍ୟକତା ହେଲା। ତାର ଅର୍ଥ ଏହା, ଯୀଶୁଙ୍କ ଜନ୍ମର କୌଣସି ମହତ୍ଵତା ନାହିଁ। ମହତ୍ଵତା ହେଉଛି ଯୀଶୁଙ୍କ ମରଣରେ। ଯୀଶୁଙ୍କ ଜନ୍ମ ଏଥିପାଇଁ ମହତ୍ଵତା ଦେଉଛି, ଗୁରୁତ୍ୱ ଦେଉଛି, କାହିଁକି ନା ଯୀଶୁଙ୍କ ଜନ୍ମ ଆମକୁ ଅନେକ ବିଷୟର ଆଶା ଦେଉଛି, ଅନେକ ବିଷୟର ଭରସା ଦେଉଛି, ଅନେକ ବିଷୟର ସେ ଆମକୁ ପ୍ରତିଜ୍ଞା ଦେଉଛି। ଆଉ ଯୀଶୁଙ୍କ ଜନ୍ମ ଜନ୍ମ ନାହିଁ, ଯୀଶୁଙ୍କ ଜନ୍ମର ଉଦ୍ଦେଶ୍ୟ ହେଉଛି ଯୀଶୁଙ୍କ ମରଣ। କାହିଁକିନା ଯୀଶୁଙ୍କ ମରଣ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପ ହେବ। ପ୍ରେଜ୍ ଲର୍ଡ। ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପ ହେବ। ମୁକ୍ତିର ମୂଲ୍ୟ ସ୍ୱରୂପ, ମୁକ୍ତିର ମୂଲ୍ୟ ସ୍ୱରୂପ ମତଲବ ତାର ଅର୍ଥ ଉଦ୍ଧାର, ପରିତ୍ରାଣ। ମୋର ପ୍ରିୟର ପ୍ରତ୍ୟେକ ପ୍ରଭୁଙ୍କର ଭାଇ ଲୋକ, ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ ଏହି କଥା ନିଶ୍ଚିନ୍ତ କରିବା ପାଇଁ ଚାହୁଁଛି, ଯୀଶୁଙ୍କ ଜନ୍ମର ଉଦ୍ଦେଶ୍ୟ ହେଉଛି ସେ ଆପଣା ପ୍ରାଣ ଲୋକମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଦେବା ପାଇଁ ଆସିଲେ। ଆଉ ସେ ଏହା କଲେ, 2022 ବର୍ଷ ପୂର୍ବରେ ଘଟିଯାଇଛି ସେଇଟା। ଆଉ ଯଦି ଅନେକ ବର୍ଷ ଆପଣ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ପରେ ମଧ୍ୟ ଯୀଶୁଙ୍କର ସେହି ଉଦ୍ଦେଶ୍ୟ କିମ୍ବା ଯୀଶୁଙ୍କର ସେହି ମୁକ୍ତିର ମୂଲ୍ୟ ସ୍ୱରୂପ ଯେଟା ପ୍ରାଣ ଦେବା ପରେ ମଧ୍ୟ ସେ ମୂଲ୍ୟ ଆପଣଙ୍କ ମଧ୍ୟରେ କୌଣସି ପ୍ରଭାବ ପକାଇ ନାହିଁ, ଆପଣ ମୁକ୍ତି ପାଇନାହାନ୍ତି, ପରିତ୍ରାଣ ପାଇନାହାନ୍ତି, ଉଦ୍ଧାର ପାଇନାହାନ୍ତି, ତାହେଲେ ଆପଣ କିପରି ଯୀଶୁଙ୍କର ଜନ୍ମଦିନକୁ, କେଉଁ ଲଜ୍ଜାରେ ଆପଣ ଯୀଶୁଙ୍କ ଜନ୍ମଦିନକୁ ପାଳନ କରିବେ? ନିଜେ ଥରେ ବିବେକରେ ଚିନ୍ତା କରି ଦେଖନ୍ତୁ। ଆଉ ଯଦି ଆପଣ ଜାଣିନାହାନ୍ତି ଉଦ୍ଧାର କ'ଣ, ପରିତ୍ରାଣ କ'ଣ, ଆମେ କିପରି ପରିତ୍ରାଣ ପାଇଛେ ଆଉ ଆମେ କିପରି ପରିତ୍ରାଣ ପାଇନାହେଁ, ଯଦି ଏଇ କଥା ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ମୁଁ ଆ ଉପରେ, ଉଦ୍ଧାର ଉପରେ, ପରିତ୍ରାଣ ଉପରେ ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇବି ଆଉ ମୁଁ ଆପଣମାନଙ୍କ ମଧ୍ୟରେ ଆଣିବି। ତୃତୀୟ କାରଣ, ଯୀଶୁ କାହିଁକି ସଂସାରକୁ ଆସିଲେ? ତୃତୀୟ କାରଣ ଲେଖାଯାଇଛି, ଯୋହନ ତାର 10:10ରେ ଲେଖାଯାଇଛି, ଆରେ ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଯୀଶୁ ଏହି ସଂସାରରେ ଜନ୍ମ ହେବାର ଉଦ୍ଦେଶ୍ୟ, ଯୀଶୁ ଏହି ସଂସାରରେ ଜନ୍ମ ହେଇ ଯେଉଁ କାମ ଯୀଶୁ କରିବା ପାଇଁ ଆସିଲେ, ସେଇଟା ହେଉଛି ଯେପରି ଲୋକମାନେ ଜୀବନ ପାଆନ୍ତି ଆଉ ପ୍ରଚୁର ଭାବରେ ପାଆନ୍ତି, ସେଥିପାଇଁ ଆସିଲେ। ଏବେ ଏଠି ଗୋଟେ ପ୍ରଶ୍ନ ବାହାରେ, ଜୀବନ ଅର୍ଥାତ୍ କ'ଣ? ଅନନ୍ତ ଜୀବନ କି ନା ଆଉ କେଉଁ ଜୀବନ କଥା ଏଠାରେ ଲେଖାଯାଇଛି? ମୁଁ ଆପଣଙ୍କୁ ସ୍ପଷ୍ଟ କରିବି। ଏହି ପଦ ଯେତେବେଳେ ଆପଣ ସ୍ପଷ୍ଟ ଭାବରେ ପଢ଼ିବେ, ଯୀଶୁ ଏଠି ଚୋରର ଉଦାହରଣ ଦେଉଛନ୍ତି। ଚୋର ଚୋରି କରିବା ପାଇଁ ଆସେ, ଦରକାର ପଡ଼ିଲେ ବଧ ମଧ୍ୟ କରେ। ଚୋରି କ'ଣ କରେ ସେ? ଆପଣଙ୍କର ସୁନା, ରୂପା, ଟଙ୍କା, ପଇସା, ଆପଣଙ୍କର ଭଲ ଭଲ ଜିନିଷ, ମୂଲ୍ୟବାନ ଜିନିଷ, ଯେଉଁଟା ଆପଣଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କରୁଛି, ତାର ଯେଉଁଟା ଆପଣଙ୍କୁ ଜୀବନରେ, which materials are helping you to live a better life, ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ଭଲ ଜୀବନ ଯାପନ କରିବାରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେ ଜିନିଷ ସେ ନେବା ପାଇଁ ଆସୁଛି, ଯାହାଦ୍ୱାରା ଆପଣଙ୍କର ଜୀବନ ବଦତର ହେଇଯିବ, ଆପଣଙ୍କର ଜୀବନ ଭଲ ହେବ ନାହିଁ। You will have a difficult life. ଏଇଟା ହେଉଛି ଗୋଟେ ଏମିତି ଜୀବନ ଯାହାଦ୍ୱାରା ଆପଣ ସୁଖରେ ବଞ୍ଚିପାରିବେ ନାହିଁ। ସୋ ଆପଣଙ୍କର ସୁଖକୁ ସେ ନେଇଯାଏ, ଆପଣଙ୍କ ଶାନ୍ତିର ସେ ନେଇଯାଏ, ଆପଣଙ୍କର ଆଶୀର୍ବାଦକୁ ନେଇଯାଏ, ଆପଣଙ୍କର ପ୍ରତ୍ୟେକ ସୁବିଧା ସୁଯୋଗକୁ ନେଇ ସେ ନେଇଯାଏ। ଦ୍ୱିତୀୟ, ଦରକାର ପଡ଼ିଲେ ସେ ଆପଣଙ୍କୁ ବଧ ମଧ୍ୟ କରେ, ଆପଣଙ୍କର ଜୀବନକୁ ନେଇଯାଏ, ପ୍ରାଣକୁ ନେଇଯାଏ। ଲାଷ୍ଟ ଆପଣଙ୍କୁ ବିନାଶ। ଏ ଦୁଇଟା ଯେତେବେଳେ ଆପଣଙ୍କର ନଷ୍ଟ ହୁଏ, ଆପଣଙ୍କର ବଞ୍ଚିବାର ଆଶ୍ରା ଆଉ ଆପଣଙ୍କର ଜୀବନ ଯେତେବେଳେ ଯାଏ, ଆପଣ ବିନାଶ ହେଇଯାଆନ୍ତି। ଅଲ୍ଟିମେଟଲି ଆପଣ ବିନାଶ ହେଇଯାଆନ୍ତି। ଏବେ ଯୀଶୁ କହୁଛନ୍ତି ଏଠାରେ, କିନ୍ତୁ ମୁଁ ନାହିଁ, ମୁଁ ଯେଉଁ ଯେଉଁ ବିଷୟ ଚୋର ନେଉଛି, ମୁଁ ସେ ସେ ବିଷୟ ଦେବା ପାଇଁ ଆସିଛି। Praise Lord. ଚୋର ଚୋରି ଯେଉଁଟା କରିବା ପାଇଁ ଆସିଛି, ମୁଁ ସେଇଟା ଆପଣଙ୍କୁ ଦେବା ପାଇଁ ଆସୁଛି। I have come to give you blessings. ସେ ଧନ ସମ୍ପତ୍ତି, ସୁଯୋଗ, ଆପଣଙ୍କର ପ୍ଲେଜର, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସମ୍ପତ୍ତିକୁ ନେବା ପାଇଁ ଆସୁଛି। ମୁଁ ଆପଣଙ୍କୁ ସମ୍ପତ୍ତି ଦେବା ପାଇଁ ଆସୁଛି। ତାର ଅର୍ଥ ବ୍ଲେସିଂସ୍, ସୁବିଧା, ସୁଯୋଗ, ସୁଖରେ ବଞ୍ଚିବା, ଶାନ୍ତିରେ ବଞ୍ଚିବା, ଆନନ୍ଦରେ ବଞ୍ଚିବା ଯୀଶୁ ଦେବା ପାଇଁ ଆସୁଛନ୍ତି। Jesus, there is peace. ଆଉ ଯେଉଁଟା ସେ ଜୀବନ ମାରିବା ପାଇଁ ଆସୁଛି, ମୁଁ ଆପଣଙ୍କର ଜୀବନ ଦେବା ପାଇଁ ଆସୁଛି। ଆଉ ଏହା ହେଉଛି ଅନନ୍ତ ଜୀବନ। ତାର ଅର୍ଥ ଏ ଜୀବନରେ ଅନନ୍ତ ଜୀବନ ମଧ୍ୟ ଅଛି ଆଉ ଏଠାରେ ଗୋଟେ ବେଟର ଲାଇଫ୍ ମଧ୍ୟ ଅଛି। ପ୍ରଚୁର ଜୀବନର ଅର୍ଥ ବେଟର ଲାଇଫ୍, ଅନନ୍ତ ଜୀବନ ମଧ୍ୟ, ଯେଉଁଟାକି ଜଣେ ଚୋର ମାରିବା ପାଇଁ ଆସେ, ଯୀଶୁ ତାହା ଦେବା ପାଇଁ ଆସୁଛନ୍ତି। That is the eternal life. ଏଠି ମୁଁ ଯଦି ସ୍ପଷ୍ଟ କରିକି କହିବା ପାଇଁ ଚାହେଁ, ଯୀଶୁ ଜୀବନ ଦେବା ପାଇଁ ଆସିଲେ, ଶାନ୍ତି ଦେବା ପାଇଁ ଆସିଲେ, ଅନନ୍ତ ଜୀବନ ଦେବା ପାଇଁ ଆସିଲେ, ସୁଖ ଦେବା ପାଇଁ ଆସିଲେ। ଆଉ ଯୀଶୁ ଆପଣଙ୍କ ପରିବାରରେ ଶାନ୍ତି ଦେବା ପାଇଁ ଆସିଲେ। ମୋତେ ଆପଣ କୁହନ୍ତୁ, କେତେ ପରିବାରରେ 2022ରେ ଝଗଡ଼ା ହେଇନାହାନ୍ତି? ସମସ୍ୟା ଥିଲା, କଷ୍ଟ ଥିଲା, ଅଶାନ୍ତି ଥିଲା। ନର୍ମାଲି ଅଶାନ୍ତି ରହିବା ସ୍ୱାଭାବିକ କଥା, କିନ୍ତୁ ମୁଁ ଅବନର୍ମାଲ କଥା କହୁଛି। ମୋର ପ୍ରିୟମାନେ, ପ୍ରଭୁଙ୍କ ଖ୍ରୀଷ୍ଟୀୟ ପରିବାରରେ ସବୁବେଳେ ଅଶାନ୍ତି ହୁଅନ୍ତି ନାହିଁ। ପ୍ରଭୁଙ୍କ ପରିବାରରେ ସବୁବେଳେ ଅଭାବ ରହେ ନାହିଁ। ପ୍ରଭୁଙ୍କ ପରିବାରରେ ସବୁବେଳେ ଅଶାନ୍ତି, ବେଚେନ, ସମସ୍ୟା, ଝଗଡ଼ା ହୁଏ ନାହିଁ। ଯୀଶୁ ଶାନ୍ତିର ରାଜା ଅଟନ୍ତି ଆଉ ସେ ସବୁ ବିଷୟ ଦେବା ପାଇଁ ଆସିଛନ୍ତି।
ଆଉ ଯଦି ଆପଣଙ୍କ ପରିବାର ଏବେ ବି ଝଗଡ଼ା, ଏବେ ବି ଅଶାନ୍ତି, ଏବେ ବି ଅଭାବ, ଏବେ ବି ସେ ସବୁ ଅନାଟନ ରହିଛି, ତାର ଅର୍ଥ ଚୋର ଅଛି। ସେ ଚୋରଟା ଆପଣଙ୍କର ସମ୍ପତ୍ତି ଚୋରି କରିକି ନେଉଛି। ତାର ଅର୍ଥ ଏବେ ମଧ୍ୟ ଆପଣ ଯୀଶୁଙ୍କର ସେହି ଅନୁଗ୍ରହ ଜୀବନକୁ ଏବେ ବି ଆପଣ ପାଇପାରୁନାହାନ୍ତି। ପଞ୍ଚମ ବିଷୟ ହେଲା, ଯୀଶୁ କାହିଁକି ଏ ସଂସାରରେ ଆସିଲେ? ପଞ୍ଚମ ବିଷୟ ହେଲା, ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଆସିଅଛି। ଯୋହନ ତାର 12ର 46ରେ ଲେଖା ହେଇଛି, ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ ଯେପରି ଅନ୍ଧକାରରେ ବାସ ନ କରେ, ସେଥିପାଇଁ ମୁଁ ଏହି ସଂସାରକୁ, ଜଗତକୁ ଆସିଅଛି। ମୋର ପ୍ରିୟର ଲୋକମାନେ, ପ୍ରଭୁଙ୍କ ଲୋକମାନେ, ଆପଣମାନେ କ'ଣ ଆଲୋକର ସନ୍ତାନ କି? ଆପଣମାନେ କ'ଣ ପ୍ରଭୁଙ୍କର ସେହି ଦିବସର ସନ୍ତାନ କି? ବାକ୍ୟରେ ଲେଖାଯାଇଛି, କଲସୀୟ ତାର 1ର 13 ପଦରେ ଲେଖାଯାଇଛି, ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ଯୀଶୁଙ୍କ ଜନ୍ମ ହେବାର ଉଦ୍ଦେଶ୍ୟ ଅନ୍ଧକାରର ରାଜ୍ୟରୁ ଆପଣଙ୍କୁ ଉଦ୍ଧାର କରି ତାହାଙ୍କ ରାଜ୍ୟ ମଧ୍ୟରେ ରଖିଅଛନ୍ତି। ଆଉ ସେଥିପାଇଁ ରୋମୀୟ ତାର 13 ପର୍ବରେ ବୋଧେ ଲେଖାଯାଇଛି, ଅତଏବ ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ, ଅତଏବ ଆସୁ ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଦିବସର ସଜ୍ଜା ପରିଧାନ କରୁ। ଆମେ ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ ଅନ୍ଧକାରର ସନ୍ତାନ ନୁହଁ। ଅନ୍ଧକାରର କାମ ଆମେ କରିପାରିବା ନାହିଁ। ଆଉ ଯଦି ଏବେ ବି ଆପଣଙ୍କ ଜୀବନରେ ଅନ୍ଧକାରର କର୍ମ ଅଛି, ସୁଯୋଗ ପାଇଲେ, ସମୟ ମିଳିଲେ ଆପଣ ଅନ୍ଧକାରର କାମ କରୁଛନ୍ତି, କେଉଁ ଲାଜ୍ୟରେ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ପାଳନ କରିବେ? ଆଉ ଏମିତି କେତେ ବର୍ଷ ଯୀଶୁଙ୍କ ଜନ୍ମଦିନ ପାଳନ କରିବେ? ଆପଣ ଜାଣୁଛନ୍ତି ଆପଣ କାହାର ଜନ୍ମଦିନ ପାଳନ କରୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କର, ଯିଏକି ଜନ୍ମ ହେଲେ ଆପଣଙ୍କୁ ଆଲୋକର ସନ୍ତାନ କରିବା ପାଇଁ, ଯିଏକି ଜନ୍ମ ହେଲେ ଆପଣଙ୍କୁ ଧାର୍ମିକ କରିବା ପାଇଁ, ଯିଏକି ଜନ୍ମ ହେଲେ ଆପଣଙ୍କୁ ଜୀବନ ଦେବା ପାଇଁ, ସୁଖ ଦେବା ପାଇଁ, ଶାନ୍ତି ଦେବା ପାଇଁ, ଯିଏକି ଜନ୍ମ ହେଲେ ଆପଣଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆପଣଙ୍କର ପରିବର୍ତ୍ତନ ପାଇଁ। କ'ଣ ଆପଣ ପରିବର୍ତ୍ତିତ ଜଣେ ଲୋକ ହେଇ ଯୀଶୁଙ୍କ ଜନ୍ମଦିନ ପାଳନ କରୁଛନ୍ତି କି? କ'ଣ ଆପଣଙ୍କ ଜୀବନରେ ଅନ୍ଧକାରର କର୍ମ ଦେଖାଯାଉନାହିଁ କି? କ'ଣ ଆପଣ ଜଣେ ଧାର୍ମିକ ଭଳି ଜୀବନଯାପନ କାଟୁଛନ୍ତି କି? ମୋର ପ୍ରିୟର ମାନେ, ମୁଁ ଯେଉଁ ବିଷୟ ରଖିବାର ଥିଲା ରଖିଲି, ଆପଣମାନେ ଶୁଣିଲେ। ଏବେ ଆପଣଙ୍କ ଉପରେ ଏହା ନିର୍ଭର କରୁଛି ଆପଣ କିପରି 2022ରେ ଯୀଶୁଙ୍କ ଜନ୍ମଦିନ ପାଳନ କରିବେ। ପିଠାପଣା କରିକି, ନୂଆ ଡ୍ରେସ୍ ପିନ୍ଧିକି, ଡିଜେ ଲଗେଇକି ନାଚିଲେ ଯୀଶୁଙ୍କ ଜନ୍ମଦିନ ପାଳିତ ହୁଏ ନାହିଁ, ହୁଏ ନାହିଁ। ଯୀଶୁଙ୍କ ଜନ୍ମଦିନ ତ ସେତେବେଳେ ପାଳିତ ହୁଏ ଯେତେବେଳେ ଆପଣ ଆପଣାର ଆଣ୍ଠୁ ଭାଙ୍ଗିବେ, କାନ୍ଦିବେ, କ୍ଷମା ମାଗିବେ ଯେ ଆପଣ ପ୍ରଭୁଙ୍କର ଉଦ୍ଦେଶ୍ୟ ବୁଝିପାରିଲେ ନାହିଁ, ଜନ୍ମଦିନର ମହତ୍ତ୍ୱ ବୁଝିପାରିଲେ ନାହିଁ, ନାଚରେ ବ୍ୟସ୍ତ ହୋଇଗଲେ, ବାଜାରେ ବ୍ୟସ୍ତ ହୋଇଗଲେ, ପିଠାପଣା କରିବାରେ ବ୍ୟସ୍ତ ହୋଇଗଲେ, କପଡ଼ା ଡ୍ରେସ୍ କିଣିବାରେ ବ୍ୟସ୍ତ ହୋଇଗଲେ, କିନ୍ତୁ ଯୀଶୁଙ୍କର ଆତ୍ମିକ ସ୍ୱପ୍ନକୁ ଆପଣ ବୁଝିପାରିଲେ ନାହିଁ। ଜନ୍ମଦିନର ଖୁସି ହେଇକି ଆନନ୍ଦ ସହକାରେ ପିଠାପଣା କରିବା ଅତି ଉତ୍ତମ ଅଟେ, କିନ୍ତୁ ତା ସହିତ ଏହି ସତ୍ୟକୁ ମଧ୍ୟ ଆମେ ବୁଝିବା ଆବଶ୍ୟକ ଯେ ଯୀଶୁଙ୍କ ଜନ୍ମ ହେବାର କିଛି ଉଦ୍ଦେଶ୍ୟ ଥିଲା। ଆଉ ଯୀଶୁ ଆଜି ଜନ୍ମ ହେଉନାହାନ୍ତି ମୋର ପ୍ରିୟ, ଯେ କାଲିରୁ ଆପଣ ସେ ଉଦ୍ଦେଶ୍ୟ ପୂରଣ କରିବାରେ ଲାଗିଯିବେ। ଗତ 2000 ବର୍ଷ ପୂର୍ବରୁ ସେ ଜନ୍ମ ହେଲେ, ଆଉ ଗତ ଅନେକ ବର୍ଷରୁ ଆପଣମାନେ ଆଉ ମୁଁ ଯୀଶୁଙ୍କ ଜନ୍ମଦିନ ପାଳନ କରି ଆସୁଛୁ। କିନ୍ତୁ ବାକ୍ୟ ଗୋଟେ କଥାରେ ଅଛି ନା, ତୁଇ ଯେତେ ମାଟୁଛୁ ମାଟ, ମୁଇଁ ସେଇ ଦର ପୋଡ଼ା କାଠ। କିନ୍ତୁ ମୁଁ ଚାହୁଁଛି ଯେତେବେଳେ ଆପଣ 2022ରେ ଯୀଶୁଙ୍କ ଜନ୍ମଦିନ ପାଳନ କରିବେ, ଏହା ଆତ୍ମିକତାର ପର୍ବ ହେବା ଆବଶ୍ୟକ। ଏହା ଦେଖା ନ ଯିବା ଆବଶ୍ୟକ, କିନ୍ତୁ ଏହା ପ୍ରଭୁ ଯୀଶୁଙ୍କୁ ଦେଖାଯିବା ଆବଶ୍ୟକ। ଆଉ ମୁଁ ଆଶା କରିବି, ମୁଁ ପ୍ରାର୍ଥନା କରିବି, ଆପଣ ଏହି 2022ରେ ଯେବେ ବି ଯୀଶୁଙ୍କ ଜନ୍ମଦିନ ପାଳନ କରିବେ, ଅତି ଉତ୍ସାହର ସହ ପାଳନ କରିବା ସହିତ ଆତ୍ମିକତାର ସହ ପାଳନ କରିବେ। ଯୀଶୁଙ୍କ ଉଦ୍ଦେଶ୍ୟ ଆଉ କାମକୁ ବୁଝିବେ ଆଉ ଗମ୍ଭୀର ସହକାରେ ଏହି ପର୍ବ ଆପଣ ପାଳନ କରିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.